ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଗୋଲାପମଣି ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ଓମକାର ମନ୍ଦିର ମଠ ପ୍ରାଙ୍ଗଣରେ ମନ୍ଦିର ଟ୍ରଷ୍ଟ ଉଦ୍ୟମରେ ହରି ସଂକୀର୍ତ୍ତନ ନାମଯଜ୍ଞ ମହୋତ୍ସବ ସମାରୋହ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବ ଅବସରରେ ମୃଦଙ୍ଗ ବାଦନ ସହିତ ଠାକୁର ବିଜେ କରିବା ପରେ ଗନ୍ଧାଧିବାସ କାର୍ଯ୍ୟକ୍ରମ କରାଯାଇ ପ୍ରଭୁ ଶ୍ରୀ ହରିଙ୍କ ଅଖଣ୍ଡ ହରିନାମ ସଂକୀର୍ତ୍ତନ ଓ ଦଧି ମହୋତ୍ସବ କରାଯାଇଥିଲା। ସଂକୀର୍ତ୍ତନ ନାମଯଜ୍ଞରେ ଆଖପାଖ ଅଞ୍ଚଳ ତଥା ଏକଟାଳି, ମରୁଣିଆ, ମାଙ୍କଡ଼ି ଏବଂ ସରଗଡ଼ା ପୁଆଣି ଗ୍ରାମର ପୃଥକ ପୃଥକ ଚାରୋଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନିତାଇ ଗୌରୀ ରାଧେଶ୍ୟାମ, ହରେକୃଷ୍ଣ ହରେ ରାମ ନାମ ସଂକୀର୍ତ୍ତନ କରିଥିଲେ ଏବଂ ପରିଶେଷରେ ନଗର ଭ୍ରମଣ କରି ଦଧି ମହୋତ୍ସବ କରାଯାଇ ନାମଯଜ୍ଞ ଉଦଯାପନ କରାଯାଇଥିଲା। ହରିନାମ ସଂକୀର୍ତ୍ତନ ଶ୍ରବଣ କରିବାକୁ ଆଖପାଖ ଅଞ୍ଚଳର ବହୁ ଭକ୍ତ ଶ୍ରଦ୍ଧାଳୁ ଏହି ସଂକୀର୍ତ୍ତନ ମଣ୍ଡପରେ ଉପସ୍ଥିତ ହୋଇଥିଲେ। ସମାରୋହରେ ଟ୍ରଷ୍ଟର ସଭାପତି ସୁମନ୍ତ ଘୋଷ, ଉପସଭାପତି ସୁବୁଦ୍ଧ ବିନ୍ଧାଣୀ, କୋଷାଧ୍ୟକ୍ଷ ମୋହିତ କୁମାର ମଣ୍ଡଳ ଏବଂ ସଭ୍ୟ ଶ୍ରୀ କାମେଶ୍ୱର ପଲେଇ, ମୁନା ଗୋସ୍ୱାମୀ, ଭବାନୀଶଙ୍କର ପଲେଇ, ସୁରୁଚି ମଣ୍ଡଳ ପ୍ରମୁଖ ବିଶେଷ କାର୍ଯ୍ୟ ନିର୍ବାହ କରିଥିବା ବେଳେ ଅନ୍ୟ ସମସ୍ତ ସଭ୍ୟ ଓ ସଭ୍ୟାମାନେ ଏଥିରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.